First sunrise of 2024.
किसी को भी पानी के अंदर उसमें खेलने की इजाजत नहीं है।
Hello guys, good morning, happy new year 2024। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଅଛି ବିଚ୍ରେ। ତ ମୁଁ ସକାଳୁ ସକାଳୁ ଆଜି ମୁଁ ଆଉ ଆୟୁଷ ଆସିଛୁ ବିଚ୍କୁ ଆମ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ଆଉ ସନରାଇଜ୍ ଦେଖିବା ପାଇଁ। ତ ଏଇଟା ହେଉଛି ମୋର 2024ର ଫର୍ଷ୍ଟ ବ୍ଲଗ୍। ଆପଣମାନେ ଏମିତି ଭଲ ପାଇବା ଆଉ ସ୍ନେହ ଦେଉଥାନ୍ତୁ ଆଉ ମୁଁ ସବୁଦିନ ଆପଣଙ୍କ ପାଇଁ ରେଗୁଲାର ବ୍ଲଗ୍ ନେଇକି ଆସିବି ଗୋଆର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, I am walking in a beach. ତ ଦେଖନ୍ତୁ ବିଚ୍ର ଭ୍ୟୁ, ମର୍ଣ୍ଣିଂ ଭ୍ୟୁ। ଆୟୁଷ ସେଠି ପାଣିରେ ଯାଇକି ବହୁତ ଦୁଷ୍ଟ ହେଲାଣି। ଆୟୁଷ, ପାଣିରୁ ବାହାରି ଆସ ଜଲ୍ଦି। ଦେଖନ୍ତୁ, ଆହୁରି ବି ଏଠି ଲୋକମାନେ ଅଛନ୍ତି ଯେଉଁମାନେ କି ବିଚ୍ରେ ସବୁ ୱାର୍କ କରୁଛନ୍ତି। ଏବେ ବିଚ୍ ପୁରା ଖାଲି ଅଛି, କାହିଁକିନା ସକାଳୁ ସକାଳୁ ଆମେ ଆସିଛୁ। ଏବେ ସକାଳ 6:30 ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖୁଛନ୍ତି ଫର୍ଷ୍ଟ ସନରାଇଜ୍ ଅଫ୍ 2024। ଫ୍ରେଣ୍ଡସ୍, ବିଚ୍ରୁ ଫେରିଲା ପରେ ଘରକୁ ଆସି ମୁଁ ପ୍ରଥମେ ଗାଧେଇକି ଠାକୁରଙ୍କ ପୂଜା କଲି ଆଉ ତାପରେ ଯାଇକି ଘର ବାହାରେ ଆମେ ଗୋଟେ ରଙ୍ଗୋଲି ବନେଇଲି, ଯିଏକି ମୋ ପଡ଼ୋଶୀ ଜଣେ ଅଛନ୍ତି ସାଉଥ୍ ଇଣ୍ଡିଆନ୍, ତାଙ୍କ ସାଙ୍ଗରେ ମିଶି ଆମେ ବାହାରେ ଗୋଟେ ରଙ୍ଗୋଲି ବନେଇଲୁ। ରଙ୍ଗୋଲିଟା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟସରେ ଜଣେଇବେ। ତାପରେ ଆଫ୍ଟରନୁନ୍ରେ ଲଞ୍ଚ ସାରି ଆମେ ବାହାରି ଗଲୁ କ୍ୟାଣ୍ଡେଲିମ୍ ଆଉ କଲଙ୍ଗେଟ୍ ବିଚ୍ ବୁଲିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କଲଙ୍ଗୁଟ ବିଚ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ବିଚ୍। ଆଜି କେତେ ଭିଡ଼ ଦେଖନ୍ତୁ।
मैडम, टैटू कर रहे हो? Temporary permanent tattoo.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ଭିଡ଼ ଅଛି ବିଚ୍ରେ ଆଜି। ସ୍ପେସିଆଲି ଗୋଆରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଏତିକି ହିଁ ଭିଡ଼ ଥାଏ। ଯେତିକି ଇଣ୍ଡିଆନ୍ ସେତିକି ଫରେନର୍ସ ସମସ୍ତେ ଆସନ୍ତି ଗୋଆ ବୁଲିବା ପାଇଁ। ଆଉ ଆଜି ନ୍ୟୁ ଇୟର୍ ପାଇଁ ଏଠି ବହୁତ ଭିଡ଼ ଅଛି। ଏବେ ପୁରା ଇଣ୍ଡିଆରେ ଶୀତ ଦିନ ଚାଲିଛି, ହେଲେ ଗୋଆରେ ମୌସମ ପୁରା ନର୍ମାଲ। ଏଠି ବରଂ କହିପାରିବେ ଖରା ହେଉଛି, ଏଠି ଗରମ ବି ଲାଗେ ଦ୍ୱିପହର ଟାଇମ୍ରେ। ସ୍ପେସିଆଲି ସେଇଥିପାଇଁ ହିଁ ଗୋଆରେ ଶୀତଦିନେ ବହୁତ ଭିଡ଼ ଥାଏ। ଆଜି ଆମେ ଆସିଛୁ କଲଙ୍ଗୁଟ ବିଚ୍। ଏଇ ବିଚ୍ଟା ସ୍ପେସିଆଲି ୱାଟର ସ୍ପୋର୍ଟ ପାଇଁ ବହୁତ ଫେମସ୍। ଏଠି ସବୁ ପ୍ରକାରର ୱାଟର ସ୍ପୋର୍ଟ ହୁଏ, ସ୍ପେସିଆଲି ବୋଟିଂ, ପାରାସେଲିଂ ଆଉ ସ୍କ୍ୟୁବା ଡାଇଭିଂ। ଏହାର ସବୁଟାର ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଜେସ୍ ଥାଏ, ଯେଉଁଟାକି ଅଲମୋଷ୍ଟ ₹2000 ପର୍ ପର୍ସନ୍ ପଡ଼ିଯାଇଥାଏ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଯଦି ଆପଣମାନେ ଆସୁଛନ୍ତି ଗୋଆ ବୁଲିବାକୁ, କଲଙ୍ଗୁଟ ବିଚ୍ରେ ୱାଟର ସ୍ପୋର୍ଟ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ମଜା ଆସିବ ଆପଣମାନଙ୍କୁ। ଅନମୋଲ, ନାଇଁ, ଆରେ ଆରେ।
उतरे सभी को लेकर बाहर जाना है। सब लोगों के लिए क्लोज किया जा रहा है, ध्यान रखिए। इसके बाद किसी को भी पानी के अंदर उसमें खेलने की इजाजत नहीं है। प्लीज सभी पानी का लेवल छोड़िए, पानी के लेवल से 20 कदम बाहर जाइए।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୋଆର ନାଇଟ୍ ଲାଇଫ୍। ତ ଫ୍ରେଣ୍ଡସ୍, ଏବେ ଆମର ବିଚ୍ ବୁଲା ସରିଗଲା, ଏବେ ଆମେ ଚାଲିଲୁ ଘରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ଆଉ ଏମିତି ହିଁ ଭିଡ଼ିଓ ଗୋଆର ଆଉ ଆମମାନଙ୍କୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching this video.